ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଆରମ୍ଭ କରିବା ଖବର ଅଭିଯାନ। ବାରିପଦା ସହରରେ ଉଦ୍ଘାଟିତ ହୋଇଯାଇଛି ରାଜ୍ୟସ୍ତରୀୟ ଜନଜାତି କବାଡି ପ୍ରତିଯୋଗିତା। ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଅବସରରେ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମଙ୍କ ସହିତ ଜିଲ୍ଲାପାଳ ଓ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। 2 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ରାଜ୍ୟର 30ଟି ଜିଲ୍ଲାରୁ ପ୍ରାୟ 900 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି।
ଏହା ଗୋଟେ ଐତିହାସିକ ପଦକ୍ଷେପ। ଯେଉଁ ଜନଜାତିର ପିଲାମାନେ ଗାଁରେ ବଣମଲ୍ଲି ଫୁଟି ମଉଳି ଯାଉଥିଲା, ତାକୁ ପ୍ରସ୍ଫୁଟିତ କରି ବାହାରକୁ ଆଣିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ଏଇଟା ଗୋଟେ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜିଠୁ ପ୍ରତିଯୋଗିତା ଚାଲିବ ଏବଂ କାଲି ମଧ୍ୟ ଚାଲିବ ଏବଂ କାଲି ସୁଦ୍ଧା ସମାପ୍ତ ହେବ ଏବଂ ଯଦି ନ ସରିବ 12 ତାରିଖ ମଧ୍ୟ ଏଟା କଣ୍ଟିନ୍ୟୁ କରିବ। ଏବଂ ଏହାକୁ ଶୃଙ୍ଖଳା ଭାବେ କେମିତି କରିବା ପାଇଁ ଆମେ ବିଭିନ୍ନ ଜିଲ୍ଲା ସ୍ତରରେ ସମସ୍ତ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି ଏବଂ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟକ୍ରମ।
ତାପମାତ୍ରା ବଢ଼ିବା ସହିତ ରାଜ୍ୟ ସାରା ଦେଖାଦେଇଛି ପାଣି ସମସ୍ୟା। ଏଥିରୁ ବର୍ତ୍ତି ପାରିନାହାନ୍ତି ଅନୁଗୁଳ ସ୍ଥିତ କୁକୁଡାଙ୍ଗା ପଞ୍ଚାୟତର ତେନ୍ତାଇ ଗାଁର ଗ୍ରାମବାସୀ। ପାଣି ସମସ୍ୟାରେ ତୁରନ୍ତ ସମାଧାନ ଦାବିରେ ନାଲକୋ ରେଳଧାରଣା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗାଁ ଲୋକେ। ତା ସହିତ ତାଳଚେର ଓ ନାଲକୋ ବାଇପାସ୍ ରେଳରାସ୍ତା ଉପରେ ଜଳପାତ୍ର ରଖି ଏହାକୁ ଅବରୋଧ କରିଥିଲେ ଗ୍ରାମବାସୀ। ଜଳସ୍ତର ହ୍ରାସ ଯୋଗୁଁ ନଳକୂପ କି କୂଅରେ ପାଣି ରହୁନାହିଁ। ଗାଁକୁ କରାଯାଇଥିବା ବିଭିନ୍ନ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରାଯାଇଛି, ତାହା ବିଫଳ ହେବାରୁ ଗାଁ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଆମେ ପାଣି ଟିକେ ଲେଖା ପାଉଥିଲୁ, ଦିନେ ଛଡ଼ା ଦିନେ ଧଇଲା ବେଳକୁ ହିସାବ କଲା ବେଳକୁ 3 ଦିନରେ ଥରେ ପାଣି ଟିକେ ଲେଖା ଦଉଥିଲେ, ସେଇ 10 ମିନିଟ୍ 15 ମିନିଟ୍ ଦଉଥିଲେ। ଆଜିକି ମାସେ ପରେ ହେଇଗଲାଣି ପାଣି ଆମକୁ ଦଉନାହାନ୍ତି, ବା ଯାହାକୁ କହିଲେ କେହି କଥା ଶୁଣୁନାହାନ୍ତି। ସେଇଥିପାଇଁ ଆମେ ବାଧ୍ୟ ହେଇକିରି ଆମେ ଆସିଛୁ ଆଜ୍ଞା ବନ୍ଧରୁ ନାଳରୁ। ଏଇ ଯୋଉ କେମିକାଲ ପାଣି ଆସୁଛି ଥର୍ମାଲରୁ, ଯୋଉ ପାଉଁଶ ପାଣି ଆସୁଛି ଆଜ୍ଞା ନନ୍ଦିରାକୁ, ନନ୍ଦିରାରୁ ଯୋଉ କଲିୟରି ପୋଲା ପାଣିଟା ଛାଡୁଛି ନାଳକୁ, ତାର ଯୋଉ ତେଲ ଅଂଶ ପାଣିଟା, ସେଇ ଯୋଉ ପାଣି ଆସୁଛି, ସେଇ ପାଣି ପିଇକିରି ଏମିତି ସମ୍ମୁଖୀନ ହଉଛୁ। ଆଉ।
RWS ସେଠି ବୋର୍ କରିକି ପାଇପ୍ ୱାଟର ସପ୍ଲାଏ କରିଥିଲା। ତଥାପି ସେ ବୋର୍ ମଧ୍ୟ ଡ୍ରାଏ ହେଉଛି, ଖରାଦିନେ ଡ୍ରାଏ ହେଇଯାଉଛି। ସେଥିପାଇଁ ଆଉ ଗୋଟେ ଅଲ୍ଟରନେଟିଭ୍ ବୋର୍ ମଧ୍ୟ ହେଇସାରିଛି, ଯେଉଁଟାକି ଅଳ୍ପ ଦିନ ଭିତରେ ତାକୁ କନେକ୍ଟ କରିଦେଲେ ସେଠି ପାଣିର ଅସୁବିଧାଟା ଦୂର ହେଇଯିବ ଏବଂ ଅପ୍ ଟୁ that ଆମର ଟ୍ୟାଙ୍କରରେ ସପ୍ଲାଏ କରିବାକୁ ଡିସିସନ୍।
ଲମତାପୁଟ ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ଚଳିତ ବର୍ଷର ପ୍ରଥମ ପଞ୍ଚାୟତ ସମିତି ବୈଠକ ଲମତାପୁଟ ବିଡିଓ ସୁଶୀଲ କୁଜୁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କୋରାପୁଟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ତୁଳସୀ କୃଷ୍ଣାନୀ, ଜିଲ୍ଲା ପରିଷଦ ସଭ୍ୟ ଘାସିରାମ ଗୋଡ଼ିଆ, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ କୁମାରୀ ହନ୍ତାଲ, ବିଧାୟକ ପ୍ରତିନିଧି PSN ମୂର୍ତ୍ତି ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ। ଦୁର୍ବଳ ହୋଇପଡ଼ିଛି ପାରାଦୀପର 18 ବାଙ୍କି ଓଭରବ୍ରିଜ୍। ପ୍ରତିଦିନ ଶତାଧିକ ଭାରୀଯାନ ପୋଲ ଦେଇ ଯାତାୟାତ କରୁଥିବା ବେଳେ ପୋଲର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ଯେକୌଣସି ପରିସ୍ଥିତିରେ ପୋଲ ଭୁଶୁଡ଼ି ଯିବାର ଆଶଙ୍କା ରହିଛି। ତେଣୁ ବିକଳ୍ପ ପୋଲ ନିର୍ମାଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଏନେଇ ଖୁବ୍ ଶୀଘ୍ର ନିର୍ଣ୍ଣାୟକ ପଦକ୍ଷେପ ନିଆଯିବ ବୋଲି ଅଧ୍ୟକ୍ଷ କହିଛନ୍ତି।
ସେତେବେଳେ ଲୋକ ମାଙ୍କଡ଼ା ପଥର, ଏଇ ଯେଉଁ ପଥରରେ ବୋହି ଆଣି ନଈ ନାଳରେ ସେ ପୋଲଟେ ତିଆରି କରିଥିଲେ। ବହୁତ ପୁରୁଣା ହେଲାଣି। ଏବେ ସାଲାଇନ୍ ପବନ ବାଜିକିରି ସେସବୁ ରଡ଼ ଫଡ଼ ଦେଖାଗଲାଣି, ସିମେଣ୍ଟ ଖସିଲାଣି। ସେ ପୋଲର ସ୍ଥାୟିତ୍ୱ ନିଶ୍ଚିନ୍ତ କମ୍। ତେଣୁ ବହୁତ ଭାରି ଯାନ ତା ଉପରେ ଯିବା ଆସିବା କରୁଛି। ତେଣୁ ପୋଲଟା ଭୁଶୁଡ଼ି ଯିବାର ଯଥେଷ୍ଟ ସମ୍ଭାବନା।
ବନ୍ଦର ପ୍ରଶାସନକୁ ବାରମ୍ବାର ନିବେଦନ କରାଯାଇଛି ଯେ ପୋଲରେ ଫାଟ ସୃଷ୍ଟି ହୋଇଛି, ତାକୁ ତୁରନ୍ତ ପଦକ୍ଷେପ ନେଇ ନୂତନ ପୋଲ କଲେ ବିପଦ ଆସିବା ପୂର୍ବରୁ ଆକୁ ସମାଧାନ କରାଯାଇପାରନ୍ତା। ଯଦି ପୋଲ ଆଜି ଭୁଶୁଡ଼ି ପଡ଼େ, ହଜାର ହଜାର ଟ୍ରକ୍ ଯେଉଁ ଯିବା ଆସିବା କରୁଛନ୍ତି ବନ୍ଦର ମଧ୍ୟକୁ, ସେ ଯିବା ଆସିବା ବନ୍ଦ ହୋଇଯିବ।
ଗୋଟେ ନୂଆ ଏବେ ପ୍ରପୋଜାଲ କରୁଛୁ, ସେଇଠୁ ଗୋଟେ ସେକେଣ୍ଡ ଏକ୍ଜିଟ୍ ଗୋଟେ ବନଉଛୁ। ସେଇଟା ଅଲରେଡ଼ି ଆମେ NHAI ସାଙ୍ଗେ କଥା ହେଇସାରିଲୁଣି। ସୋ ସେଇଟାରେ ସେକେଣ୍ଡ ଫ୍ଲାଇଓଭରଟେ ତିଆରି ହେବ, ଯେଉଁଟାକି ବାଲିଝରା ୱାର୍କସରୁ ନେଇକରି ଗେଟ୍ 3 ପାଖରେ ପହଞ୍ଚ।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଘରକୁ ଆଜି ବିଜେପି କର୍ମୀଙ୍କ ଗୋବରମାଡ଼ ଘଟଣା ପରେ ଏହାକୁ ନେଇ ଦିନ ତମାମ ରାଜ୍ୟ ସାରା ଲାଗି ରହିଛି ଚର୍ଚ୍ଚା। ସେପଟେ ଏଭଳି ଘଟଣା ପରେ ଆଜି ତାଙ୍କ ବାସଭବନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ତେବେ ବର୍ତ୍ତମାନ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପାଣ୍ଡିଆନଙ୍କ ଘର ନିକଟରେ ଅଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି ଅଛନ୍ତି। ବଳରାମ, ବର୍ତ୍ତମାନ ପରିସ୍ଥିତି ଆପଣ ନଜର ରଖିଛନ୍ତି ବା କିଭଳି ରହିଛି ଏବଂ କେତେ ସଂଖ୍ୟକ ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି, ଖାସ କରି ଗୋବରମାଡ଼ ଘଟଣା ପରେ?
ଦେଖନ୍ତୁ ଅପୂର୍ବ, ଏ ଗୋଟେ ଅଭାବନୀୟ ଘଟଣା ଘଟିଥିଲା, ଯେଉଁଟାକି ଆଜି ସକାଳୁ ହିଁ ଆରମ୍ଭ ହୋଇଥିଲା, କିନ୍ତୁ ପୁରା ଯଦି ଦେଖିବା ସନ୍ଧ୍ୟା ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ବି ଆମର ସେଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଯେଉଁ ପାଣ୍ଡିଆନଙ୍କର ଘର ଉପରେ ନଜର ଥିଲା। ତେଣୁ ଯଦି ଦେଖିବା ସକାଳୁ ଏପର୍ଯ୍ୟନ୍ତ ପ୍ରାୟ ଗୋଟେ ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ ଥିଲେ। ଆମେ ଏବେ ବି ପହଞ୍ଚିବା ବେଳକୁ ମଧ୍ୟ ଗୋଟେ ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ ଥିଲେ, କିନ୍ତୁ ବର୍ତ୍ତମାନ କିଛି ସମୟ ତଳୁ ସେ ଫୋର୍ସଟି ଏଠୁ ସିଫ୍ଟ ହେଇଛନ୍ତି। ହୁଏତ ଆଉ ଗୋଟିଏ ପ୍ଲାଟୁନ୍ ଆସିପାରନ୍ତି, କିନ୍ତୁ ସେ ବାବଦରେ ଆମ ପାଖେ ସଠିକ୍ ମାନେ ସୂଚନା ନାହିଁ। କିନ୍ତୁ ଅଳ୍ପ କିଛି ପୋଲିସ କର୍ମଚାରୀ ମଧ୍ୟ ଏଠି ଅଛନ୍ତି, ଯଦିଓ ଏଇ ସାମ୍ନାରେ ଗେଟ୍ ସାମ୍ନାରେ ନାହାନ୍ତି, ଏଇ ପାଖାପାଖି ହିଁ ଅଛନ୍ତି। ହଁ, ତେଣୁ କଥା ହେଉଛି ଏଠି ପୁରା ଆଜି ଦିନସାରାର ଯେଉଁ ମାନେ ବେଶ ଚର୍ଚ୍ଚାରେ ଥିଲା ଏଇ ଘଟଣା ଯେ ଜଣେ ସରକାରୀ ପ୍ରଶାସନିକ ଅଧିକାରୀ ତାଙ୍କ ଘର ଉପରେ ଆକ୍ରମଣ କରିବା ଏବଂ ତାଙ୍କ ଘର ଭିତରେ ପଶିକି ଭଙ୍ଗାରୁଜା କରିବା, ଏଇଟା ଗୋଟେ ଅଭାବନୀୟ ଘଟଣା ଥିଲା ଏବଂ ଯାହାକୁ କି ପୁରା ସାରା ରାଜ୍ୟରେ ସମସ୍ତେ ଏହାକୁ ନିନ୍ଦା କରିଛନ୍ତି।
ତେବେ ବଳରାମ, ବିଭିନ୍ନ ସଂଗଠନ ବିଭିନ୍ନ ସଂଘ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି।
ମୁଁ ଆପଣଙ୍କୁ ନିହାତି ଭାବେ ଭିଜୁଆଲ ଦେଖେଇବି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଏ ହେଉଛି ତାଙ୍କର ଯେଉଁ ପାଣ୍ଡେ।
ଏହାପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦିଆଯାଇପାରେ।
ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ଅଛୁ, ବର୍ତ୍ତମାନ ଏଇ ଯେଉଁ ଇଏ ହେଉଛି ତାଙ୍କର ସମ୍ମୁଖ ଗେଟ୍, ଯେଉଁଟାକି ତାଙ୍କର ସରକାରୀ କ୍ୱାର୍ଟର ଯେଉଁ ଅଛି, ତାଙ୍କରି ବାସଭବନର ଗେଟ୍ ଅଛି ଏଠି। ଯଦିଓ ଏଠି ପୋଲିସ କର୍ମଚାରୀ ନାହାନ୍ତି, କିନ୍ତୁ ଆଜି ଦିନସାରା ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ଏଠି ମୁତୟନ କରାଯାଇଥିଲା। ତେଣୁ ଯଦିଓ ଏକୁ ମାନେ ନିହାତି ସୁରକ୍ଷା ବ୍ୟବସ୍ଥା ନିହାତି କଡ଼ାକଡ଼ି ଅଛି ବୋଲି ଆମେ କହିବା, କାହିଁକିନା ଭିତରେ ତ ଆମେ ଭିତରେ କିଏ ଅଛନ୍ତି କ'ଣ ଆମ ପାଖେ ସେ ସୂଚନା ନାହିଁ। କିନ୍ତୁ ତଥାପି ଆମେ ଏଠି କହିପାରିବା ନିହାତି ବାହାରେ ବି କିଛି ପୋଲିସ କର୍ମଚାରୀ ଏଠି ରହିଛନ୍ତି, ଯଦିଓ ଏକଦମ ପାଖରେ ନାହାନ୍ତି, ଆମେ ଆପଣଙ୍କୁ ଦେଖେଇ ପାରୁନୁ ସେଇଥିପାଇଁ ଯେ କିଛି ଦୂରରେ ସେମାନେ ରହିଛନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଆମେ ଯେତେବେଳେ ଏଠି 7ଟା ପାଖାପାଖି ପହଞ୍ଚିଥିଲୁ, ପ୍ରାୟ ଗୋଟେ ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ ଥିଲେ। ତେଣୁ କିଛି ପୁଣି ସେମାନେ ଯେହେତୁ ସିଫ୍ଟ ସରୁଛି, ସେଥିପାଇଁ ସେମାନଙ୍କୁ ସେଠି ମୁଭ୍ କରାଯାଇଛି, ସିଫ୍ଟ କରାଯାଇଛି। ହୁଏତ ଆଉ ଗୋଟେ ଟିମ୍ ସେଠୁ ପୁଣି ଆସିକି ପୁଣି ରାତିରେ ମଧ୍ୟ ସେଇ ମାନେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇପାରେ। ଅପୂର୍ବ,
ତେବେ ବଳରାମ, ଏଭଳି ଘଟଣା ସାମ୍ନାକୁ ଆସିବା ପରେ ବିଭିନ୍ନ ସଂଗଠନ ବିଭିନ୍ନ ସଂଘ ମଧ୍ୟ ଆସିକି ଘଟଣାକୁ ନିନ୍ଦା କରିଥିଲେ। ପୁରା ପ୍ରତିକ୍ରିୟା କଣ ଥିଲା ଏଭଳି ଘଟଣା ଘଟିବା ପରେ?
ଦେଖନ୍ତୁ, ଏପରି ଘଟଣା ଘଟିବା ପରେ ଏଠିକୁ ସିପି କୁହନ୍ତୁ, ଡିସିପି ଏବଂ ଡିଜି ଏହାକୁ ମଧ୍ୟ ନିନ୍ଦା କରିଛନ୍ତି ଏବଂ ଏହି ଘଟଣାରେ କିଛି ବିଜେପିର କର୍ମୀ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହାକୁ ଛାଡ଼ିକି ଆଇଏସ୍ ସଂଘ, ଆଇପିଏସ୍ ସଂଘ ଏବଂ ଓଏସ୍ ସଂଘ ଏବଂ ବିଭିନ୍ନ ଯେତେ ସଂଗଠନ ଅଛି ଏବଂ ବିଭିନ୍ନ ପ୍ରକାର ସଂଘ, ସେମାନେ ମଧ୍ୟ ଏହାକୁ ଦୃଢ଼ ପ୍ରତିବାଦ କରିଛନ୍ତି। ଏହାକୁ ନେଇକି ବାଣୀବିହାରରେ ମଧ୍ୟ ଛାତ୍ରମାନେ ମଧ୍ୟ ସେଠି ମଧ୍ୟ ଉତ୍ତେଜନା ଦେଖାଦେଇଥିଲା। ତେଣୁ ୟା ପରେ ବିପିୟୁଟି ଯେଉଁ ଅଛନ୍ତି, ବିପିୟୁଟିରେ ଯେଉଁ ଷ୍ଟୁଡେଣ୍ଟ ଯେଉଁ ଅର୍ଗାନାଇଜେସନ ଅଛି, ସେମାନେ ମଧ୍ୟ ଏଠି ଆସି ମୁହଁରେ କଳା ବ୍ୟାଚ୍ ପିନ୍ଧିକି ମଧ୍ୟ ଧାରଣା ଦେଇଥିଲେ ଯେ ମୋଟାମୋଟି ଭାବେ ଏଇ ଯେଉଁ ଘଟଣା ଘଟିଲା, ଜଣେ ପ୍ରଶାସନିକ ଅଧିକାରୀଙ୍କ ଉପରେ ଏମିତି ଆକ୍ରମଣ କରିବା ଏବଂ ତାଙ୍କ ଘର ଭିତରେ ବସି ଏମିତି ଅସୌଜନିକ ଆଚରଣ କରିବା, ତାଙ୍କ ଘର ଭଙ୍ଗାରୁଜା କରିବା, ଏଇ ଘଟଣାକୁ ପ୍ରାୟ ସବୁ ବର୍ଗର ଲୋକ ଏହାକୁ ନିନ୍ଦା କରିଛନ୍ତି। ଅପୂର୍ବ,
ତେବେ ବଳରାମ, ଆଗକୁ କିଭଳି ଭାବେ ଏଭଳି ଘଟଣାର ପୁନରାବୃତ୍ତି ନ ହେବ ସେ ନେଇ କମିଶନରେଟ ପୋଲିସ ପକ୍ଷରୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି, କିଛି ପ୍ରି ପ୍ଲାନ୍ କରାଯାଉଛି?
ନାଇଁ, ଦେଖନ୍ତୁ, କମିଶନର ପୋଲିସ ନିହାତି ଏ ବାବଦକୁ ନେଇକି ବହୁତ ଚିନ୍ତା ପ୍ରକଟ କରିଛି, କିନ୍ତୁ ଏ ପ୍ରକାର ଘଟଣା ଆଉ ଯେମିତି କୌଣସି ଅଫିସରଙ୍କ ଘରେ ନ ଘଟେ, କିନ୍ତୁ ତା ଉପରେ ମଧ୍ୟ କଡ଼ା ନଜର ରଖିଛି କମିଶନର ପୋଲିସ। କିଛି ଦିନ ତଳେ ଆଇଏସ୍ ସଞ୍ଜୟ ସିଂଙ୍କ ବାସଭବନରେ ମଧ୍ୟ ଏମିତି ଗୋଟେ ଅପ୍ରୀତିକର ପରିସ୍ଥିତି ଦେଖାଯାଇଥିଲା, ଯେଉଁଟାକି ସେଠି ମଧ୍ୟ ପୋଲିସ ପହଞ୍ଚି ସେ ଘଟଣାକୁ ମଧ୍ୟ ତାକୁ ଆୟତ୍ତକୁ ଆଣିଥିଲା। ତେଣୁ ଏ ଉପରେ ଏଇ ଯେଉଁ ଯେମିତି ଯେଉଁ ପ୍ରଶାସନିକ ଅଧିକାରୀଙ୍କ ଉପରେ ଯେମିତି ଆକ୍ରୋଶ ଦେଖାଯାଉଛି, ବିଭିନ୍ନ ଦଳ କୁହନ୍ତୁ କିମ୍ବା ଅନ୍ୟ ଯେଉଁମାନେ ବି ଏମିତି ଯେଉଁ ଆକ୍ରମଣ କରୁଛନ୍ତି କିମ୍ବା ଯେଉଁ ପ୍ରକାର ଅଘଟଣ ଘଟାଉଛନ୍ତି, ସେ ବାବଦକୁ ନେଇକି ନିହାତି ପୋଲିସ ପ୍ରଶାସନ ଏହାକୁ ମାନେ ଆଗକୁ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ କରିବ ଏବଂ କଡ଼ା ନଜର ମଧ୍ୟ ଦେବ। ଯେହେତୁ ଇଣ୍ଟେଲିଜେନ୍ସ ଏଠି ଏକ ପ୍ରକାର ଟିକେ ଜାଣିବାର ଅସୁବିଧା ହେଇଥିଲା, ଇଣ୍ଟେଲିଜେନ୍ସ ଟିକେ ଫେଲୁଅର ଆମେ କହିପାରିବା। ହଁ, ତେଣୁ ତାକୁ ହିଁ ନଜର ରଖିକି ଏହାକୁ ଆହୁରି କଡ଼ାକଡ଼ି କରାଯିବ ଏବଂ ଇଣ୍ଟେଲିଜେନ୍ସ ଆହୁରି ଷ୍ଟ୍ରଙ୍ଗ କରାଯିବ, ଯାହାକି ଯେଉଁ କମିଶନର ଯିଏ ଅଛନ୍ତି ସେ ମଧ୍ୟ ନିଜେ ଏଠି ଉପସ୍ଥିତ ଥିଲେ ଏବଂ ଏଠି ଆସି ପହଞ୍ଚିଥିଲେ। ପହଞ୍ଚିଲା ପରେ ସେ ଏକଦମ ଗୋଟେ ନିହାତି ତାଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ ଆହୁରି ଆଗକୁ ନିହାତି କଡ଼ା ରହିବ। ଅପୂର୍ବ,
ତେବେ ବଳରାମ, ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଆପଣ ଗ୍ରାଉଣ୍ଡରେ ମଧ୍ୟ ପହଞ୍ଚିଥିଲେ, ପୋଲିସ କମିଶନରଙ୍କ ତରଫରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି? ବୁଦ୍ଧିଜୀବୀ ମହଲରେ ଏଭଳି ଘଟଣାକୁ ନେଇ କଣ ଆଲୋଚନା, କଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଇଏ ଗୋଟେ ଅଭାବନୀୟ ଘଟଣା। ଏକୁ ଯେକୌଣସି ଲୋକ ବି ଏହାକୁ କେବେ ପ୍ରଶଂସା କରିବେ, ସମସ୍ତେ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି। କାହିଁକି ଯାହା ବି ଘଟଣା ଘଟୁ, ସେ ତାଙ୍କର କାର୍ଯ୍ୟରେ ଯଦି କିଛି ଅସୁବିଧା ଅଛି, ଯଦି କାହାକୁ କିଛି ଖରାପ ଲାଗୁଛି, ଯଦି କାହା ପାଇଁ ବି ଅସୁବିଧା ହେଉଛି, ତାମାନେ ସେମାନେ ସେଇ ଯେଉଁ ଅସୁବିଧା ତାଙ୍କର ସେମାନେ ଯେଉଁ ଫୋରମ୍ ରହିଛି ସେ ଫୋରମ୍ରେ ସେମାନେ ଜଣାଇବା ଦରକାର। ସେମିତି କିଛି ଅଲଗା ପ୍ରକାର ତାଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ ଯାହା କରିବା କଥା ସେମିତି କରିବା ଦରକାର। କିନ୍ତୁ ଏଭଳି ଗୋଟେ ସରକାରୀ ବାସଭବନ ଭିତରେ ପଶିକି ଭଙ୍ଗାରୁଜା କରିବା ଯେଉଁଟା।
ନିଶ୍ଚିତ ଭାବେ ସବୁ ବର୍ଗର ଲୋକେ ବ୍ୟକ୍ତିବିଶେଷ ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବଳରାମ ମହାନ୍ତି, ଆମ ପ୍ରତିନିଧି, ଯିଏକି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ବାସଭବନ ସମ୍ମୁଖର ଚିତ୍ର ଦେଖାଉଥିଲେ। ଏଭଳି ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବୌଦ୍ଧ ଜିଲ୍ଲା ବନ୍ୟା ଆଶ୍ରୟସ୍ଥଳୀଠାରେ ଭାରତ ସରକାରଙ୍କ ଭୂତଳ ଜଳ ବୋର୍ଡ ଓ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଭୂତଳ ଜଳ ସଂରକ୍ଷଣ, ବର୍ଷା ଜଳ ଅମଳକୁ ନେଇ ଏକ ଦିନିକିଆ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ତରଣୀସେନ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ଭୂତଳ ଜଳ ବୋର୍ଡର ଆଞ୍ଚଳିକ ନିର୍ଦ୍ଦେଶକ ଉତ୍କଳ ଗର୍ଗୋଇ, ଜିଲ୍ଲା କୃଷି ଉପନିର୍ଦ୍ଦେଶକ ମନୋରଞ୍ଜନ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଝଗରାହିଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବାର୍ଷିକ ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ମଣ କୋଇ, କୋମନା ବ୍ଲକ ଶିକ୍ଷା ଅଧିକାରୀ ଛତ୍ରପତି ସାହୁ, କୋମନା ବିଡିଓ ଦେବାଶିଷ ସିହ୍ନା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ଥାନୀୟ ଏଏନ୍ଏମ୍ ଟ୍ରେନିଂ ସେଣ୍ଟର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଗତ 29 ତାରିଖରୁ ଜିଲ୍ଲାରେ ବୁବେଲା ଓ ମିଳିମିଳା ଟିକାକରଣ ଅଭିଯାନ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମୋଟ 65% ଟିକାକରଣ ଶେଷ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ CDMO Bijayalakshmi Guru, ADPC doctor Daityanarayan Padhi, DPM Mousumi Mishra ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ପୁରୁଷୋତ୍ତମପୁରରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଏମ୍ପି ଲାଡ୍ ଫଣ୍ଡରେ ନିର୍ମାଣାଧୀନ ପାଣିଟାଙ୍କି ହାଇଜାକ୍ ପ୍ରସଙ୍ଗରେ ଆରଡବ୍ଲ୍ୟୁଏସ୍ଏସ୍ ନିର୍ବାହୀ ଯନ୍ତ୍ରୀଙ୍କୁ କୈଫିୟତ ତଲବ। ଏମ୍ପି ଲାଡ୍ ଫଣ୍ଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ଏହି କୈଫିୟତ ତଲବ ହୋଇଛି। Kendrapara district planning and monitoring unit ବା ଡିପିଏମ୍ୟୁ ଏନେଇ 7 ଦିନ ଭିତରେ ଜବାବ ଦେବାକୁ ଆରଡବ୍ଲ୍ୟୁଏସ୍ଏସ୍ ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପ୍ରଶାସନର ଅନୁମତି ବିନା କେଉଁ ପରିସ୍ଥିତିରେ ଏହି ପ୍ରକଳ୍ପର ଉଦ୍ଘାଟନ କରାଗଲା, ପ୍ରକଳ୍ପ କାମ କେବେ ଆରମ୍ଭ ହୋଇଥିଲା ଏବଂ ଏହି ପ୍ରକଳ୍ପ କେବେ ଲୋକାର୍ପଣ ହେଲା ସେ ନେଇ ଜଣାଇବାକୁ ଚିଠିରେ କୁହାଯାଇଛି। ସେପଟେ ସାଂସଦଙ୍କ ସମର୍ଥକ ଏବଂ ଆଳି ବିଧାୟକ ଦେବେନ୍ଦ୍ର ଶର୍ମା ଘଟଣାକୁ ନିନ୍ଦା କରିଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ନିୟମ ରହିଛି, ପ୍ରଶାସନ ପଦକ୍ଷେପ ନେବା ଉଚିତ ବୋଲି ଆଳି ବିଧାୟକ କହିଛନ୍ତି। ଗତ 7 ତାରିଖରେ ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ଦଳୀୟ କର୍ମୀଙ୍କ ସହ ଜୋର ଜବରଦସ୍ତ ଏହି ନିର୍ମାଣାଧୀନ ପ୍ରକଳ୍ପକୁ ଉଦ୍ଘାଟନ କରିଥିବା ଅଭିଯୋଗ ହୋଇଥିଲା।
ସ୍ୱତନ୍ତ୍ର ଏମ୍ପିଲାଡର ଗୋଟେ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ କାମ ପଇସା ଆସି ଖର୍ଚ୍ଚ ହୁଏ ଏବଂ ସେ ଗାଇଡ଼ଲାଇନ୍ ଅନୁସାରେ ଉଦ୍ଘାଟନ କେତେ କେତେ ଗୁଡ଼ା ହେବ ସାଂସଦଠୁ କନସର୍ନ ନେଇକି କରିବା କଥା। ଏଇଟା ଯେଉଁ ଭାବରେ ଗୋଟେ ହୀନ ମାନସିକତା ରାଜନୀତିକ ରଖି ସେ ଯେଉଁ ତରବରିଆ ଭାବରେ ଉଦ୍ଘାଟନ କରିଦେଇଛନ୍ତି, ଏଇଟାକୁ ସାଧାରଣ ଜନସାଧାରଣ କେବେ ହେଲେ ଏଟାକୁ ଗ୍ରହଣ କରୁନାହାନ୍ତି।
ସାଂସଦ ଯେଉଁ ପାଣ୍ଠିରେ ତାଙ୍କ କାର୍ଯ୍ୟକ୍ରମ ହୁଏ, ତାକୁ ସାଂସଦ ଉଦ୍ଘାଟନ କରିବା ନିୟମ ଅଛି। ତାକୁ ଭାଙ୍ଗିକି ଜବରଦସ୍ତି ଭାବରେ ଏଟା ଗୁଣ୍ଡାମି, ଅସାମାଜିକ କାର୍ଯ୍ୟ ବୋଲି ମୁଁ ଏହାର ଦୃଢ଼ ନିନ୍ଦା କରୁଛି। ଏଭଳି କାର୍ଯ୍ୟ ହେବା ଉଚିତ।
କେନ୍ଦୁପତ୍ର ତୋଳାଳିଙ୍କୁ ଠିକ୍ ସମୟରେ ପାରିଶ୍ରମିକ ମିଳୁନଥିବା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଝରିଗାଁ ପଞ୍ଚାୟତର ଶତାଧିକ ମହିଳା ଉମରକୋଟ ସ୍ଥିତ କେନ୍ଦୁପତ୍ର ରେଞ୍ଜ କାର୍ଯ୍ୟାଳୟ ଘେରାଉ କରିଥିଲେ। କେନ୍ଦୁପତ୍ର ତୋଳାଳିଙ୍କ ବ୍ୟାଙ୍କ ଖାତାକୁ ଠିକ୍ ଭାବେ ଟଙ୍କା ଆସୁନଥିବା ଅଭିଯୋଗ ହୋଇଛି। ସରକାରଙ୍କ ପକ୍ଷରୁ କାହାର ବ୍ୟାଙ୍କ ଖାତାକୁ 2000 3000 ଟଙ୍କା ଆସିଥିବା ବେଳେ ସମସ୍ତଙ୍କୁ ପ୍ରାୟ ଟଙ୍କା ମିଳିନଥିବା ଅଭିଯୋଗ ହୋଇଥିଲା। ଆଗାମୀ ଦିନରେ ସେମାନଙ୍କ ଦାବି ପୂରଣ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଏବେ ଏ ବର୍ଷ ବି କେନ୍ଦୁପତ୍ର ତୋଳିବାର ମାନେ ଟାଇମ୍ ଆସିଗଲାଣି, କିନ୍ତୁ ବର୍ଷେ ହେଇଗଲାଣି। ମହିଳାମାନେ କେତେ କଷ୍ଟରେ, କେତେ ଖରାରେ ମାନେ ବୁଲିକି ଯେଉଁ କେନ୍ଦୁପତ୍ର ଆଦାୟ କରିଥିଲେ, ତାଙ୍କୁ ବିଲକୁଲ ମଧ୍ୟ ପଇସା ମିଳିନାହିଁ। ଆମେ ଭାବିଛୁ ଯେ ଆମେ 7 ଦିନ ଟାଇମ୍ ଦେଉଛୁ ଆଜି ଫରେଷ୍ଟର ଆଉ ରେଞ୍ଜରଙ୍କୁ। 7 ଦିନ ଭିତରେ ଯଦି ତାଙ୍କର ପ୍ରାପ୍ତି ନ ପାଆନ୍ତି, ତାହେଲେ ଆମେ ସବୁ ସମସ୍ତ ମହିଳା କଲେକ୍ଟର ପାଖକୁ ଯାଇକରି ଅଭିଯୋଗ କରିବୁ।
ମହିଳାମାନଙ୍କର କିଛି ପ୍ରାପ୍ୟ ପାଇନାହାନ୍ତି ବୋଲି ସେମାନେ କହୁଛନ୍ତି। କେନ୍ଦୁପତ୍ର ତୋଳିକି ଯାହା ଦେଇଛନ୍ତି କିଛି ପ୍ରାପ୍ୟ ପାଇନାହାନ୍ତି ବୋଲି କହୁଛନ୍ତି। ଯେତିକି ପାଇବା କଥା ପ୍ରାପ୍ୟ, ଆଉ ସେଇଟା ଡିଭିଜନ ଅଫିସ୍ ଆମର ଡିଏଫ୍ଓଙ୍କ ତରଫରୁ ସେଇଟା ଅନଲାଇନ୍ ପେମେଣ୍ଟ ହୁଏ। ବାକି ଯେଉଁମାନଙ୍କର ଆକାଉଣ୍ଟକୁ ଯାଇନାହିଁ ଏବଂ ଆକାଉଣ୍ଟ ଭୁଲ ହେଇଛି କି ଆଉ କ'ଣ କେଉଁ ଜିନିଷ ପାଇଁ ବ୍ଲକ୍ ହେଇଛି, ତ ପରସୁ ସେମାନେ ତାଙ୍କ ସହିତ ଆମ ଡିପାର୍ଟମେଣ୍ଟାଲ ଲୋକ ଟିକେ ଯାଇକି ବ୍ୟାଙ୍କରେ ପରସୁ କଲେ ସେଠୁ ତାର କିଛି ସଲ୍ୟୁସନ୍ ବାହାରି ପାରିବ ଏବଂ ତାଙ୍କ ପାଖକୁ ପଇସା ଯାଇପାରିବ।
ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ ବିଜୁ ପକ୍କାଘର ବଣ୍ଟନରେ ଅନିୟମିତତା ଅଭିଯୋଗ। ଖୋଦ୍ ଶାସକ ଦଳର ବିଧାୟକ ଆଣିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। ଏହାର ତଦନ୍ତ ପାଇଁ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। 2017-18 ମସିହା ପାଇଁ ଭାପୁର ବ୍ଲକକୁ ବିଧାୟକ ନିଜ ପ୍ୟାଡ୍ରେ 32ଟି ବିଜୁ ପକ୍କାଘର ଯୋଜନାରେ ଘର ଯୋଗାଇବା ପାଇଁ ବିଡିଓଙ୍କୁ ସୁପାରିଶ କରିଥିଲେ। କିନ୍ତୁ ବ୍ଲକ କର୍ତ୍ତୃପକ୍ଷ ବିଧାୟକଙ୍କ ସୁପାରିଶ ସତ୍ତ୍ୱେ ଆଉ 5ଟି ଘର ମିଶାଇ ମୋଟ 37ଟି ଘର ପାଇଁ ହିତାଧିକାରୀ ଚୟନ କରିଥିଲେ।
ତେବେ 37ଟି ବିଜୁ ପକ୍କାଘର ଯୋଜନାରେ ଅନିୟମିତତା କରି ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଥିବା ବିଧାୟକ ଅଭିଯୋଗ ଆଣିଛନ୍ତି। ବିଧାୟକଙ୍କ ଏଭଳି ଅଭିଯୋଗର ଜବାବ ରଖିଛନ୍ତି ଭାପୁର ବ୍ଲକ ଉପାଧ୍ୟକ୍ଷ। ସେ ସିଧାସଳଖ ବିଧାୟକଙ୍କୁ ଦୋଷ ଦେଇଛନ୍ତି। ସେପଟେ ଘଟଣାର ତଦନ୍ତ ପାଇଁ ଟିମ୍ ଗଠନ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଜଣେ ବିଡିଓ କିଛି ଲୋକଙ୍କୁ ଦେଇଛନ୍ତି ଇନଏଲିଜିବଲ୍, ଆଉ ଜଣେ ନୂଆ ବିଡିଓ ଦେଇଛନ୍ତି, ସମସ୍ତେ ପୁଅର କଣ୍ଡିସନରେ ଅଛନ୍ତି। ତେଣୁ ଯେହେତୁ ଏଇ ଯେଉଁ ତାରତମ୍ୟ ରହୁଛି, ତେଣୁ ତା ଉପରେ ଗୋଟେ ଭଲ ଇନକ୍ୱାରି ହେବା ଦରକାର ଏବଂ ଯୋଗ୍ୟ ହିତାଧିକାରୀ ପାଇବା ଦରକାର। ମୋ ନାଁରେ ଚିଠି ଯାଇଛି, ବ୍ଲକ ତରଫରୁ କୌଣସି କାହାର ପଠେଇବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଲେଟରରେ ଲେଖା ରହିଛି କି ଅନରେବଲ୍ MLA recommend କରିଛନ୍ତି 37ଟା। ତେଣୁ ଏଇଟା ଗୋଟେ ମିଛ କଥା ଲେଖାଯାଇଛି। ସେ ମିଛ କଥା ଉପରେ ତଦନ୍ତ କରିବା ପାଇଁ ମଧ୍ୟ କୁହାଯାଇଛି।
ବିଧାୟକ ଲିଷ୍ଟ ଦେଇଥିଲେ 32ଟା। ଆମର ଜିଲ୍ଲା ପ୍ରଶାସନ ତାଙ୍କ ଯେଉଁ ଆସିଥିଲେ ଗରିବ ଲୋକ ଦେଖି କ'ଣ 2ଟା ଦେଇଥିଲେ, ଚେୟାରମ୍ୟାନଙ୍କ ପ୍ୟାଡ଼ରେ 3ଟା ଦେଇଥିଲା, 37 ସେ ତ ଇନକ୍ୱାରି ହେଇଥିଲା। ଇନକ୍ୱାରି ହେଇକି ୱାର୍କ ଅର୍ଡ଼ର ହେଇନି, ସେଇ ଷ୍ଟେଜରେ ଅଛି। ତାପରେ ବିଧାୟକ ମହୋଦୟ ଦେଇଛନ୍ତି ତାକୁ କୁଆଡ଼େ ହେଇଛି ବୋଲି, ଏଠି କରପସନ୍ ହେଇଛି, ତେଣୁକରି ଇନକ୍ୱାରି ପାଇଁ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଇନକ୍ୱାରି କରୁଛି, ଆମେ ବି ଇନକ୍ୱାରିକୁ ସ୍ୱାଗତ କରୁଛୁ। ଆମର ବିପିଜେରେ ଆମର କିଛି ଭୂମିକା ହିଁ ନାହିଁ।
ମାନ୍ୟବର ବିଧାୟକଙ୍କର ଅଭିଯୋଗ ପତ୍ର ପାଇବା ପରେ ଆମେ ତାକୁ ତଦନ୍ତ କରିବା ପାଇଁ ଡିଆରଡିଏରୁ ଟିମ୍ ପଠାଇକି ତାକୁ ସ୍ୱତନ୍ତ୍ର ଭାବରେ ଆମେ ତଦନ୍ତ କରାଉଛୁ। କେଉଁ ସ୍ଥଳରେ ସେମାନଙ୍କୁ ବିଜୁ ପକ୍କା ଘର ସ୍ପେଶାଲ ଖଣ୍ଡେ ଖଣ୍ଡେ ବା ବିଜୁ ପକ୍କା ଘର ଦିଆଯାଇଛି ଏବଂ ଏ ତଦନ୍ତ ରିପୋର୍ଟ ଅତି ଚୂଡ଼ାନ୍ତ ହେବା ପାଇଁ ଅତି କମ୍ ସମୟ ଲାଗିବ। ତାପରେ ଆମେ ଯେଉଁ ଭୁଲ କରିଥିବା ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଢେଙ୍କାନାଳ ବାଉଁଶପାଳ ପଞ୍ଚାୟତ କଇଁବିଲି ଗାଁରେ ପାନୀୟ ଜଳ ସମସ୍ୟା। ଏହି ଗାଁରେ ଥିବା 200 ପରିବାର ପାଇଁ ଗୋଟିଏ ନଳକୂଅ ଏବଂ ଗୋଟିଏ କୂଅ ରହିଛି। କୂଅ ପାଣି ବ୍ୟବହାର ଉପଯୋଗୀ ନଥିବା ବେଳେ ନଳକୂପରୁ ପାଣି ଠିକ୍ ଭାବେ ବାହାରୁ ନଥିବା ନେଇ ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲା। ହେଲେ ନୂତନ ନଳକୂପ ନିର୍ମାଣ ଲାଗି ସରକାରଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳାଫଳ ଶୂନ।
ଆମ ଗାଁରେ ସାର୍ 200 ଲୋକ ବସ୍ତି କରିକି ରହିଛନ୍ତି। ପାଣି ସର୍ଟେଜ, କୂଅ ଅଛି ଯେ କୂଅରେ ପାଣି ନାହିଁ। ଗାଈ ଗୋରୁ ବି ପାଣି ପିଉଛନ୍ତି, ମଣିଷ ପିଉଛନ୍ତି। ଆଉ ପାଣି ପାଇଁ ଆମର ବହୁତ ଅସୁବିଧା। ସରକାରୀ ତ ଆମକୁ ପାଣି ଯୋଗାଉନି, ଆମେ ପାଣିରେ ବହୁତ ଅସୁବିଧା, ଗଣ୍ଡଗୋଳ ସୃଷ୍ଟି, ସବୁ କଳିମାଡ଼ ବି ହେଇଯାଉଛୁ। ଆଉ।
ପ୍ରଶାସନ ତରଫରୁ ଟ୍ୟୁବୱେଲ୍ ଆଉ ଗୋଟେ ଯଦି ଖନନ କରିବାର ମଧ୍ୟ ବ୍ୟବସ୍ଥା କରିବୁ। BDO କାମାକ୍ଷାନଗରକୁ ମୁଁ ପରାମର୍ଶ ଦେଉଛି, ସେ ଗାଁକୁ ଯାଇ ଲୋକମାନଙ୍କର ପାନୀୟ ଜଳ ସଂକ୍ରାନ୍ତୀୟ ସମସ୍ୟା ଅନୁଧ୍ୟାନ କରନ୍ତୁ, ସେ ସମ୍ପର୍କରେ ରିପୋର୍ଟ ପ୍ରଦାନ କରନ୍ତୁ। ତାପରେ ଆମେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନେବୁ।
ଆଗାମୀ 17 ତାରିଖରେ ବିଜେପୁର ନିର୍ବାଚନ ମଣ୍ଡଳୀରେ Block Grant Secondary School Teachers and Employees Association ପକ୍ଷରୁ କଳା ବ୍ୟାଜ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରାଯିବ। ଆଫିଡେଭିଟ୍ ପ୍ରଥା ଉଠାଯିବା ସହିତ ଶିକ୍ଷକଙ୍କ ଦାବି ପୂରଣ ପାଇଁ ଏହି ଶୋଭାଯାତ୍ରା କରାଯିବ ବୋଲି କୁହାଯାଇଛି। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ଦିଆଯାଇଛି ସୂଚନା। ସମାନ କାମକୁ ସମାନ ଦରମା ଦେବା ପାଇଁ ରାଜ୍ୟ ସରକାର ଯେଉଁ ବିଜ୍ଞପ୍ତି ପ୍ରକାଶ କରିଥିଲେ, ସେଥିରେ ପ୍ରତି ଶିକ୍ଷକମାନଙ୍କୁ ଆଫିଡେଭିଟ୍ ଦେବା ପାଇଁ କୁହାଯାଇଥିଲା। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।